ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବନ୍ୟା। ବର୍ତ୍ତମାନ ସୁଦ୍ଧା 8 ମୃତ। ବଲାଙ୍ଗୀରରେ ଉଛୁଳିଲା ତେଲ ନଦୀ, କଳାହାଣ୍ଡିରେ ଭାଙ୍ଗିଲା କଲଭର୍ଟ। ସମ୍ବଲପୁର ଟିଟଲାଗଡ଼ ରୁଟ୍ରେ ଟ୍ରେନ୍ ସେବା ବାତିଲ। କାତ କାତ ପାଣିରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି କେନ୍ଦୁଝର ସାପଲାଞ୍ଜି ଗାଁ ଲୋକେ। ସମକୋଇ ନଦୀରେ ପୋଲ ନଥିବାରୁ ସାହା ଭରସା ପାଲଟିଛି ଡଙ୍ଗା। ବର୍ଷା ଦିନ ଆସିଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଟିକିଏ ବର୍ଷାରେ ଆଣ୍ଠୁଏ କାଦୁଅ। ନବରଙ୍ଗପୁର ଜିଲ୍ଲା ମଇନାପଦର ଗାଁରେ ବର୍ଷା ଦିନେ ଘରୁ ବାହାରିବା ମୁସ୍କିଲ। ସେପଟେ ସ୍କୁଲର ଶୌଚାଳୟ ପାଣିରେ ଭାସୁଛି ମୟୂରଭଞ୍ଜ ଅନ୍ଧାରୀ ଗାଁ ରାସ୍ତା। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ବିଦ୍ୟୁତ କାର୍ଯ୍ୟାଳୟ, ବିପଦ ସଂକୁଳ ଭାବେ ଭଙ୍ଗା ଘରେ କାମ କରୁଛନ୍ତି କର୍ମଚାରୀ। କଟକ ଜିଲ୍ଲା ସାଲେପୁରର କୁଆଁପାଳ ବିଦ୍ୟୁତ କାର୍ଯ୍ୟାଳୟ ଉପରେ ପଡୁନି ସେସୁ ବିଭାଗର ନଜର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ପ୍ରବଳ ବର୍ଷା ଓ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବାରୁ ବନ୍ୟା ଆଶଙ୍କା ଥିବାରୁ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କଳାହାଣ୍ଡି ଓ ବଲାଙ୍ଗୀରର 4ଟି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି 4ଟି ବ୍ଲକରେ ରେକର୍ଡ କରାଯାଇଛି ସର୍ବାଧିକ 300ରୁ 400 ମିଲିମିଟର ବର୍ଷା। କର୍ଲାମୁଣ୍ଡାରେ ସର୍ବାଧିକ 608 ମିଲିମିଟର ବର୍ଷା ହୋଇଛି। 40ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହୋଇଛି। ସେହିପରି କନ୍ଧମାଳରେ 125 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବନ୍ୟାଞ୍ଚଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ବଲାଙ୍ଗୀରକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଯିବ ବୋଲି ଏସ୍ଆର୍ସି କହିଛନ୍ତି।
କଳାହାଣ୍ଡି ସାଇଡ଼୍ର ଯେଉଁ କନେକ୍ଟିଭିଟି ଲସ୍ ହେଇଯାଇଥିଲା ଏବଂ ଆମେ ବଲାଙ୍ଗୀର ସାଇଡ଼୍ରୁ ସେଇ ଯେଉଁ ଗାଁକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିଲୁ ଏବଂ ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ସେଇ ଗାଁର ଲୋକମାନଙ୍କୁ ବର୍ତ୍ତମାନ ସିକେଲପଦର ଯେଉଁ ଗାଁ ଅଛି ସେଟାକୁ ସେମାନେ ସିଫ୍ଟିଂ କରୁଛନ୍ତି। ତା ସହିତ ଆମର କଳାହାଣ୍ଡି ଜିଲ୍ଲାର ଆଉ ଦୁଇଟି ଗାଁର ଲୋକମାନଙ୍କୁ, ତେଜିପଡ଼ା ଏବଂ ଦେଉଳିପଡ଼ା, 65 ଜଣ ଲୋକଙ୍କୁ ଆମର ସିଫ୍ଟିଂ କରିବାର ଆବଶ୍ୟକତା ଥିଲା ଏବଂ କରିଥିଲୁ ଏବଂ ତାଙ୍କୁ ରିଲିଫ କେନ୍ଦ୍ର ରଖାଯାଇଛି ଏବଂ ଡକ୍ଟର, ଆଶା ୱାର୍କର ଏବଂ ଅଙ୍ଗନବାଡ଼ି ୱାର୍କର ମଧ୍ୟ ତାଙ୍କର ଦେଖାରେଖା କରୁଛନ୍ତି। କିଛି ଲୋ ଲାଇଂ ଏରିଆରେ ଆମର ରୋଡ଼ କାଟଅଫ୍ ହେଇଯାଇଛି। ଆପଣଙ୍କର ପାର୍ଟିକୁଲାରଲି କନ୍ଧମାଳ ଜିଲ୍ଲାର ଯେଉଁ NH 59 ଅଛି, ଯେଉଁଟାକି ବାଲିଗୁଡ଼ା ଠାରେ କଟଅଫ୍ ହେଇଯାଇଥିଲା, ତାର ରିଷ୍ଟୋରେସନ୍ ଯେଉଁ ଡାଇଭରସନ୍ ଯେଉଁ ଥିଲା ସେଟା କଟଅଫ୍ ହେଇଯାଇଥିଲା, ତାକୁ ରିଷ୍ଟୋର କରାଯାଇଛି। କିନ୍ତୁ ତୁମୁଡ଼ିବନ୍ଧ ପାଖରେ ଯେଉଁ ଡାଇଭରସନ୍ଟି କଟଅଫ୍ ହେଇଯାଇଥିଲା ତାର ରିଷ୍ଟୋରେସନ୍ ଚାଲିଛି। ଏବଂ ସୋନପୁର ଜିଲ୍ଲାର 3ଟି ଗାଁ ଯେଉଁଠିକି ତରାଭା ବ୍ଲକରେ ଅଛି ସେଟା ବିଶେଷ ଭାବରେ ପ୍ରଭାବିତ ହେଇଛି। ତା ଛଡ଼ା ବୌଦ୍ଧ ଜିଲ୍ଲାର 3ଟି ଗାଁ କଣ୍ଟାମାଳ ବ୍ଲକରେ ସେ ମଧ୍ୟ ଇଭାକୁଏସନ୍ର ଆବଶ୍ୟକତା।
ବଲାଙ୍ଗୀରରେ ପ୍ରବଳ ବର୍ଷାରେ ହାଲ ବେହାଲ, ଉଛୁଳିଲା ତେଲ ନଦୀ। ବନ୍ୟା ପାଣି ଘେରରେ ରାଜକେଲ ଗାଁ ଓ ନେମୁହାଣ ଗାଁ। ଗୁଡଭେଲା ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। ତିରିତ୍ସାବାହାଳ ଗାଁ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ପାଣି ଘେରରେ ଜାମୁଟ ପଞ୍ଚାୟତର ତିନିକାମାଳ ଗାଁ। ବିଭିନ୍ନ ସ୍ଥାନରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାଣି ଘେରରୁ ବିପନ୍ନମାନଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ଗୁରୁଙ୍ଗାମାଲ ଆଶ୍ରୟ ସ୍କୁଲରେ 432 ଜଣ ବନ୍ୟା ବିପନ୍ନଙ୍କୁ ଆଶ୍ରୟ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତୁଷୁରା ତହସିଲଦାର ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଓ କଲେଜକୁ ଛୁଟି କରିଦିଆଯାଇଛି। ସେପଟେ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତି। ଏମରାମପୁର ବ୍ଲକ ମୋହନଗିରି ଅଞ୍ଚଳ ଉବୁଟୁବୁ। ସରାବେଢ଼ା, ଦେଉଳଶୁଳିଆ, କୁଟ୍ରୁପଲା, ପଣ୍ଡାପଦର, ମୁଚେଲପଦର, ଡଲାବାହାଳି ଗାଁରେ ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। ବନ୍ୟା ପାଣି ଘେରରେ ରହିଛନ୍ତି 40ଟି ପରିବାର। କଲାମୁଣ୍ଡାରେ 90 ଜଣ ଓ ଏମରାମପୁରରେ 250 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁଇଟି ଓଡ୍ରାଫ୍ ଟିମ୍ ଜୁନାଗଡ଼ ଓ କେସିଙ୍ଗାରେ ନିୟୋଜିତ ଅଛନ୍ତି। ବେଲଖଣ୍ଡିରୁ ବୋଟ୍ରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। କର୍ଲାମୁଣ୍ଡା ଓ ଏମରାମପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ସୂଚନା ଦେଇଛନ୍ତି।
କଣ୍ଟିନ୍ୟୁଅସ୍ ବର୍ଷାର ପ୍ରଭାବରେ ଆମର Bhawanipatna sub division mainly Kurlamunda, Emrampur, Kesinga, Bhawanipatna, Thuamul Rampur ଏଇ ବ୍ଲକ ଗୁଡ଼ାକରେ ବହୁତ ମାତ୍ରାରେ ବର୍ଷା ହେଇଛି। ଧର୍ମଗଡ଼ ସବ୍ ଡିଭିଜନରେ ଅପେକ୍ଷାକୃତ କମ୍ ବର୍ଷା ଅଛି। କର୍ଲାମୁଣ୍ଡା ଏରିଆ, ଏମରାମପୁରର ମୋହନଗିରି ଏରିଆ, କେସିଙ୍ଗାର ବେଲଖଣ୍ଡି ଏରିଆ, ଏଇ ଜାଗାରେ ରାସ୍ତା ଉପରେ ପାଣି ଚାଲୁଥିଲା। ବର୍ତ୍ତମାନ ଧୀରେ ଧୀରେ ବର୍ଷା କମିବା ପରେ ପାଣି କମି କମି ଯାଉଛି। ଯେଉଁ ଜାଗାରେ ସବୁ ଗାଁକୁ ପାଣି ଘେରି ଯାଇଥିଲା, ସେ ଗାଁର ଲୋକମାନଙ୍କୁ ଥଇଥାନ ଜାଗାକୁ ଅଣା ହେଇକିରି ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି। ଆଉ ବିଶେଷ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିଛି ବ୍ୟସ୍ତ ହେବାର ନାହିଁ।
ପ୍ରବଳ ବର୍ଷା ପରେ ରେଳ ଧାରଣାରେ ଜମିଲା ପାଣି। ଟ୍ରାକ୍ରେ ପାଣି ଜମିବାରୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍ ଚଳାଚଳ ସାମୟିକ ବାତିଲ। ଦେଓଗାଁ ରୋଡ୍, ବରଗଡ଼, ସମ୍ବଲପୁର, ଟିଟଲାଗଡ଼ ରୁଟ୍ରେ ଟ୍ରେନ୍ ସେବା ବାତିଲ ହୋଇଛି। ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ବରପାଲିରେ, ଅଜମେର ପୁରୀ ଏକ୍ସପ୍ରେସ୍ ଲୋଇସିଂହାରେ ଅଟକିଛି। ସେହିପରି ଇସ୍ପାତ ଏକ୍ସପ୍ରେସ୍ ଡୁଙ୍ଗୁରିପାଲିଠାରେ ଅଟକି ରହିଛି। ସମ୍ବଲପୁର ଟିଟଲାଗଡ଼ ରେଲୱେ ଟ୍ରାକ୍ରେ ପାଣି ପ୍ରବାହିତ ହେଉଛି। ରେଲୱେ ଇଞ୍ଜିନିୟର ସ୍ଥିତି ସମୀକ୍ଷା କରୁଛନ୍ତି। ଟ୍ରାକ୍ରେ ପାଣି କମିଲେ ଯାତାୟାତ ସ୍ୱାଭାବିକ ହେବ ବୋଲି ସମ୍ବଲପୁର ଡିଆର୍ଏମ୍ ଜୟଦେବ ଗୁପ୍ତା କହିଛନ୍ତି।
बलंगीर एरिया में कल बहुत ज़्यादा बारिश हुई है। इसकी वजह से हमारे जितने ब्रिजेस हैं उनमें डेंजर लेवल तक पानी पहुंच गया है और कई जगह वाटर लॉगिंग भी है ट्रैक्स में। इसलिए हम लोगों ने सेफ्टी को ध्यान में रखते हुए कुछ ट्रेन्स को रेगुलेट किया हुआ है। करीब 4-5 ट्रेन्स रेगुलेटेड हैं, कुछ ट्रेन्स कैंसिल भी कर रहे हैं। आईएमडी का भी एक वार्निंग है कि अभी पानी और बरसेगा, उसको भी देखते हुए हम लोग मेन हमारा जो उद्देश्य है कि safety of passengers is very important, इसलिए उस हिसाब से हम लोगों ने ट्रेन को रेगुलेट किया है। जैसे ही पानी कुछ कम होगा, हमारे इंजीनियर्स गए हुए हैं अपने मेंटेनेंस व्हीकल से, they are on the track, वो एसेस कर रहे हैं सिचुएशन, और जैसे भी पानी कम होगा और सेफ्टी को देखते हुए हम लोग ट्रेन को स्टार्ट करेंगे। लेकिन कुछ ट्रेन हम लोगों ने कैंसिल की हैं, शॉर्ट टर्मिनेट की हैं।
ପ୍ରତି ଗାଁକୁ ଭଲ ରାସ୍ତା ପାଇଁ ସରକାର ଯୋଜନା କରୁଛନ୍ତି। ହେଲେ କେଉଁଠି ନା କେଉଁଠି ଏସବୁ ଯୋଜନା ବାଟବଣା ହେଉଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ସାପଲାଞ୍ଜି ଗାଁ ନିକଟରେ ଥିବା ସମାକୁଇ ନଦୀର ଅକାତ କାତ ପାଣିରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ବାରମ୍ବାର ଦାବି ପରେ ବି ନଦୀ ଉପରେ ହୋଇପାରିନି ପୋଲଟିଏ।
ନଈରେ ଅକାତ କାତ ପାଣି, ବିପଦ ସଂକୁଳ ଭାବେ ଡଙ୍ଗାରେ ପାରି ହେଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାପଲାଞ୍ଜି ଗାଁ ନିକଟ ସମାକୋଇ ନଦୀର। ଲୋକଙ୍କୁ ପଞ୍ଚାୟତକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ଏପରିକି ଗର୍ଭବତୀଙ୍କୁ ମଧ୍ୟ ନଦୀ ପାର କରି ଡାକ୍ତରଖାନା ନେଇଥାନ୍ତି ଲୋକେ।
ବର୍ଷା ଅଧିକ ହେଲେ ଆମେ ସ୍କୁଲ ଯାଇପାରୁନାହିଁ। ନଦୀ ସମାକି ନଦୀ ବଢ଼େ ଆଉ ସ୍କୁଲରେ ସାର୍ମାନେ ଯାହା ପଢ଼ନ୍ତି ଆମେ କିଛି ବୁଝିପାରୁନୁ। ସବୁଦିନ ଏଇ ଡଙ୍ଗା ସବୁଦିନ ରେଗୁଲାର ଯାଇପାରୁନାହିଁ, ଆଉ କିଛି ଦିନ ଯାଉ, କିଛି ଦିନ ରହିଯାଉ ଘରେ।
ମୁଁ ପ୍ରତ୍ୟେକ ଦିନ ସାପଲାଞ୍ଜିକୁ ପାଠ ପଢ଼ିବା ପାଇଁ ଏଇ ସାମାକୋଇ ନଦୀ ଉପରେ ନଦୀରେ ଯିବା ଆସିବା କରେ। କେଉଁଦିନ ଜୋର ବଢ଼ି ଆସିଲେ ବିପଦପୂର୍ଣ୍ଣ ସମୟରେ ହୁଲି ଡଙ୍ଗାରେ ଯାତାୟାତ କରେ। କେତେବେଳେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ। ଯଦି ସରକାରଙ୍କ ତରଫରୁ ଉକ୍ତ ନଦୀ ଉପରେ କିଛି ଗୋଟେ ବିଜୁ ସେତୁ ଯୋଜନାରେ ସେତୁଟିଏ ନିର୍ମାଣ ହୁଅନ୍ତା, ତାହେଲେ କରଦାଙ୍ଗି ତଥା ସାପଲାଞ୍ଜି ଅନ୍ୟାନ୍ୟ ଜନସାଧାରଣ ବିଶେଷ ବିଶେଷ ଉପକୃତ ହୁଅନ୍ତେ।
ବର୍ଷା ଦିନ ଆସିଲେ ଏଠାକାର ଲୋକଙ୍କ ଦୁଃଖ ବହୁଗୁଣିତ ହୋଇଥାଏ। ନିର୍ବାଚନ ବେଳେ ବହୁ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଛି। ନିର୍ବାଚନ ସରିଲେ ଲୋକଙ୍କ କଥା ଶୁଣୁଛି ବା କିଏ?
ସମାକୋଇ ନଦୀ ଥିବା ଦ୍ୱାରା ଆମର ମୁଖ୍ୟତଃ ରାସ୍ତା ହେଲା କରଦାଙ୍ଗି ହେଲା ଜିପି। କରଦାଙ୍ଗି ଜିପିକୁ ଯିବା ପାଇଁ ଆମର କୌଣସି ପ୍ରକାର ସୁବିଧା ନାହିଁ। ନଦୀ ତିନି ପଟୁ ଘେରିଛି, ଆଉ ଗୋଟେ ପାଖ ଅଛି ପାହାଡ଼ ପ୍ରତିବନ୍ଧକ। ତେଣୁ ଆମେ ଯିବା ପାଇଁ କରଦାଙ୍ଗି ସ୍କୁଲ ବି କରଦାଙ୍ଗିରେ ରହିଲା। ଦୋକାନ ଜିନିଷ ସବୁ ଆଣିବା ପାଇଁ ବି ଅସୁବିଧା ହେଲୁ। ତ ଏଇଟା ପୋଲ ଗୋଟେ ସାଙ୍କସନ୍ ମରାମତି ହେଲେ, ଆମେ ସାଙ୍କସନ୍ ହେଲେ ଆମେ ସାପଲାଞ୍ଜି ଗ୍ରାମବାସୀ କିଛି ଉପକୃତ ହେବୁ ବୋଲି ଇଚ୍ଛା କରୁଛୁ।
ଆଗାମୀ ଦିନରେ ତା ଉପରେ ମୁଁ ଅନୁଧ୍ୟାନ କରିକି ତାକୁ କେମିତି ସେ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ, ତାର ସଲ୍ୟୁସନ୍ କ'ଣ ଅଛି, ତା ଉପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ତୁରନ୍ତ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ନଦୀ ଉପରେ ପୋଲ ତିଆରି କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ସ୍ଥିତ କ୍ଷେତ୍ରବାସୀ ଏକାଡେମୀ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭଗ୍ନ ଅବସ୍ଥାରେ। 2003 ମସିହାରେ ଏହାର ଉଦ୍ଘାଟନ କରିଥିଲେ ମହାମହିମ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ।
ଏହା ମଧ୍ୟରେ ବିତିଯାଇଛି 16 ବର୍ଷ। ରକ୍ଷଣାବେକ୍ଷଣ ଅଭାବରୁ କଲାମ ସ୍ମାରକୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାନ୍ଥର ସିମେଣ୍ଟ ଛାଡ଼ିଗଲାଣି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି, ଝରକା କବାଟ ମଧ୍ୟ ଭାଙ୍ଗିଗଲାଣି। ଏହି ଗୃହର ମରାମତି କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଏ ବିଲ୍ଡିଂ ଆଜି ଭିତରେ ଏଇ 15 ବର୍ଷ ଭିତରେ ଏହାର ରକ୍ଷଣାବେକ୍ଷଣ କିଛି ନାହିଁ। ଲୁହା ରଡ଼ ଦେଖାଯାଉଛି, ସିମେଣ୍ଟ ଛେଲା ଛିଡ଼ିଗଲାଣି, ସମସ୍ତ କବାଟ ଝରକା ଭାଙ୍ଗିଗଲାଣି। ସ୍ମାରକୀର ସୁରକ୍ଷା ପାଇଁ ମୁଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି।
ଟିକିଏ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ରାସ୍ତା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବାଧା ଉପୁଜୁଛି। ଜରୁରୀକାଳୀନ ପରିସ୍ଥିତିରେ ଖଟିଆ ହିଁ ଏକମାତ୍ର ଭରସା। ଏଭଳି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମଇନାପଦର ଗାଁର। ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିବାରୁ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି।
ରାସ୍ତା ସାରା କାଦୁଅ ପଚପଚ, ଘରୁ ବାହାରିବା ମୁସ୍କିଲ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମଇନାପଦର ଗାଁ। ଗାଁରେ 300ରୁ ଅଧିକ ପରିବାରର 1200ରୁ ଅଧିକ ଲୋକ ବାସ କରନ୍ତି। ହେଲେ ଗାଁରେ ଏବେ ଚଲାବୁଲା କରିବା କଷ୍ଟକର ହୋଇପଡ଼ିଛି। ଘରୁ ବାହାରିଲେ କାଦୁଅରେ ଗୋଡ଼ ପଡ଼ିବ। ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଦିନରେ ଅବସ୍ଥା ବେହାଲ ହୋଇପଡ଼େ। କୌଣସି ଜରୁରୀ ପରିସ୍ଥିତିରେ ବି ଗାଡ଼ି କି ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେନି।
ବର୍ଷା ଅସୁବିଧା ପାଇଁ ନେଇ ରାସ୍ତା ତ ଅସୁବିଧା ଆମର ଗାଁରେ, ଚାଲି ଯିବା ପାଇଁ ହେଉନାହିଁ। କାଦ ରାସ୍ତା 5 କିଲୋମିଟର ହେବ ଆଜ୍ଞା। ଏମିତି ଏକା ଯାଉଛୁ ଆଜ୍ଞା, କିସ୍ କର, ରାସ୍ତା ସେମିତି ଅଛି। କାଦ ଦେଇ ଦେଇଥିଲେ ସେ ମାଟି ମରମ ନାହିଁ, ମାଟିଟା ସେଟା କାଦ ହେଇଗଲା ବର୍ଷା ହେଲାରୁ।
ଏ ଜେଜେମାକୁ ଝାଡ଼ା ହେଇଛି ଆଉ 3 ଦିନ ହେଲାଣି ନାଇଁ ନେଇନୁ, ରାସ୍ତା କାଦ ପାଇଁ ନେଇ ହେଉନାହିଁ, ଚାଲିକି ଯାଇ ହେଉନାହିଁ।
ସେପଟେ ଗାଁକୁ ରାସ୍ତା ନଥିବାରୁ ଶିକ୍ଷକ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ଏଠାକୁ ଆସିବାକୁ ରାଜି ହେଉନାହାନ୍ତି। ସେହିପରି ପଞ୍ଚାୟତକୁ ଯିବାକୁ ଭଲ ରାସ୍ତା ନଥିବାରୁ ପିଡିଏସ୍ ସାମଗ୍ରୀ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ରାସ୍ତା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ କରାଯିବା ସହ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବ ବୋଲି ସେ କହିଛନ୍ତି।
ତାପରେ ଖବର ଶୁଣି ସାଙ୍ଗେ ସାଙ୍ଗେ ଆମେ ଆସିଲୁ ଏଠିକୁ। ରାସ୍ତା ଅଧା ତ ବାଇକ୍ ବଡ଼ କଷ୍ଟରେ ଆଇଲା, ତାପରେ ଚାଲି ଚାଲି ଆଇଲୁ କାଦରେ। ଆଉ ପାଖାପାଖି ଗୋଟେ 1.5 କିଲୋମିଟର ଚାଲିଛି ମୁଁ। ପେସେଣ୍ଟ ଠିକ୍ ଅଛି, ଆକ୍ଚୁଆଲି ବ୍ଲଡି ଡିସେଣ୍ଟ୍ରି ହେଇଛି, କିନ୍ତୁ 2 ଦିନ ହେଲା ତାକୁ ହେଉଛି, ସେଇଟା ପାଇଁ ଟିକେ ୱିକ୍ ଅଛି। ତାକୁ ସାଲାଇନ୍ ଫାଲାଇନ୍ ସବୁ ଦିଆହେଉଛି।
କିନ୍ତୁ ସେ ଯେଉଁ ମଇନାପଦର ରାସ୍ତା ଅଛି, ସେଥିରେ ଆମେ ବିଗତ ଦିନରେ ଆମେ ସେଥିରେ ମାଟି ଓ ମୋରମ ପକାଇଥିଲୁ ଏବଂ ସେ କାମଟା ସମ୍ପୂର୍ଣ୍ଣ ହେଇନି ଏବଂ ଯେହେତୁ ବର୍ଷା ହେଲା ସେଥିପାଇଁ ସେ କାମଟା ସମ୍ପୂର୍ଣ୍ଣ ହେଇପାରିନି ଏବଂ ସେଥିରେ ଏବେ ଅତି ଶୀଘ୍ର ଆମେ ତାକୁ କମ୍ପ୍ଲିଟ୍ କରିସାରିଲା ପରେ ସେ ରାସ୍ତାର ଉନ୍ନତିକରଣ ହେଇଯିବ ଏବଂ ଲୋକମାନଙ୍କର ଯେଉଁ ଗମନାଗମନର ସୁବିଧା ହେଇପାରିବ।
ବର୍ଷା ଦିନ ହୋଇଥିବାରୁ ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନବରଙ୍ଗପୁର ଉମରକୋଟରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱଚ୍ଛତାର ବାର୍ତ୍ତା ନେଇ ଚାରିଆଡ଼େ ସଚେତନତା ଅଭିଯାନ। ସ୍କୁଲଠାରୁ କଲେଜ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି ଏହି ସ୍ୱଚ୍ଛତା ଅଭିଯାନରେ। ହେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଏଭଳି ଏକ ସ୍କୁଲ, ଯାହା ପରିବେଶ ସ୍ୱଚ୍ଛତାକୁ ନେଇ ହାସ୍ୟାସ୍ପଦ ହୋଇଛି। ସ୍କୁଲର ଶୌଚାଳୟ ପାଣିରେ ରାସ୍ତା ଉବୁଟୁବୁ। ଦୂଷିତ ପରିବେଶ ଯୋଗୁଁ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ କୁଲିଅଣା ବ୍ଲକ ଅଧୀନ ଅନ୍ଧାରୀ ଆଶ୍ରମ ସ୍କୁଲ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା ସହ ପାଠ ପଢ଼ିବା ପାଇଁ ଏହି ସ୍କୁଲ ଖୋଲାଯାଇଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ସ୍କୁଲ ପରିବେଶ ଦୂଷିତ ହୋଇଛି। ସ୍କୁଲର ଶୌଚାଳୟ ପାଣିରେ ଗାଁ ରାସ୍ତା ଭାସୁଛି। ସ୍କୁଲର ସକପିଟ୍ ନିର୍ମାଣ ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଆଜ୍ଞା ଏଇଟା ପ୍ରୋବ୍ଲେମ୍ ହେଉଛି ଯେ ଆମର ଏଇ ଯେଉଁ ସ୍କୁଲଟା ହେଇଛି ଅନ୍ଧାରୀ ସେବାଶ୍ରମ ସ୍କୁଲ, ଏଠି ଯେଉଁ ଆପଣଙ୍କର ୱେଷ୍ଟେଜ୍ ପାଣି ଗୁଡ଼ା ଆସୁଛି, ଟଏଲେଟ୍ ପାଣି, ବାସନ ମଜା ପାଣି, ଏଗୁଡ଼ା ଆପଣଙ୍କୁ ତାର କିଛି ଉଚିତ ପଦକ୍ଷେପ ନେଇନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଗ୍ରାମବାସୀ ହିସାବରେ ଆମେ ଏତିକିଟା କହିବା ଯେ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆମେ ରାସ୍ତାର ନ୍ୟାସନାଲ୍ ହାଇୱେ ଆମେ ଅବରୋଧ କରିବୁ।
4-5 ମାସ ହେଲା ଆମର ସକପିଟ୍ ପାଣି ତିଆରି ହେଇକରି ମଧ୍ୟ ରାସ୍ତା ଉପରକୁ ପାଣି ପାରି ଆସୁଛି। ଆଉ 3-4 ମାସ ହେଲା ପଡ଼ି ରହିଛି, ଏ ରାସ୍ତା ଉପରକୁ ପାଣି ଆସୁଛି, କିଛି ଡ୍ରେନ୍ କାମ ହେଇପାରୁନି। ଗାଁ ଲୋକ ଗ୍ରାମବାସୀ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଯଦି ଏହା ତୁରନ୍ତ କାମ ନ ହୁଏ ତେବେ ଆମେ NH ରାସ୍ତାର କରିବୁ, ନଚେତ କଲେକ୍ଟର ପାଖକୁ ଯିବୁ।
ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ସକପିଟ୍ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ସକପିଟ୍ ଓ ନାଳ କାମ ହାତକୁ ନେଇଥିବା ସରପଞ୍ଚ କହିଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ।
ସରପଞ୍ଚ ମହୋଦୟ ଯେଉଁ କାମ ନେଇଛନ୍ତି, ନିଜେ ହାତକୁ ନେଇଛନ୍ତି ସେ ଯେଉଁ ସକପିଟ୍ଟାକୁ, ଆମେ ଏଇ ବାବଦରେ SMC ଡକେଇ ସରପଞ୍ଚ ମହୋଦୟ ମଧ୍ୟ ଆସିଥିଲେ, ୱାର୍ଡ଼ ମେମ୍ବର ମହୋଦୟ ଆସିଥିଲେ। ଏଇ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ। ସେ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଶୀଘ୍ର, ବର୍ତ୍ତମାନ ଚାଷ କାମ ଆରମ୍ଭ ହୋଇଥିବାରୁ ଲେବରମାନେ ଠିକ୍ ସମୟରେ ମିଳୁନାହାନ୍ତି, ଆଉ ବହୁତ ଯେତେ ଶୀଘ୍ର ସମ୍ଭବ ଏଟାକୁ ଆମେ ସର୍ଟ ଆଉଟ୍ କରିପାରିବୁ।
ସେଠି ଆଜ୍ଞା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଦୌ ନାହିଁ, ସେ ଟିକଟ ଲ୍ୟାଣ୍ଡ। ତେଣୁ ଟିକଟ ଲ୍ୟାଣ୍ଡ ସେ ରାସ୍ତା କଡ଼ ମାନେ ପାଚେରୀ କଡ଼ ଦେଇକି ଯେଉଁ ନାଳଟା ଖୋଳା ଯାଉଛି, ସେଠି ତାଡ଼ା ଯାଉଥିଲା। ଅଧେ କାମ ସରିଛି ଆଉ ଅଧେ କାମ ବାକି ଅଛି। କିନ୍ତୁ ଏ 15 ଦିନ ଭିତରେ ଆମେ ସେ କାମ ସାରିଦେବୁ ବୋଲି ସତ ଚେଷ୍ଟା କରୁଛୁ।
ତୁରନ୍ତ ବିଦ୍ୟାଳୟ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦାବି ହୋଇଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ବାରଙ୍ଗର ଆମ୍ରପଲ୍ଲୀ ରିସର୍ଟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି କବିତା ପାଠୋତ୍ସବ ଲେଖିବା ଆସ। ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ଏହା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେବାକୁ ଯାଉଛି।
ପୁରପଲ୍ଲୀରୁ କବି ଓ ସାହିତ୍ୟିକମାନେ ନିଜର ଭାବନା ଓ ସମାଜରେ ଘଟୁଥିବା ବିଷୟବସ୍ତୁକୁ ଲୋକଲୋଚନକୁ ଆଣିବାକୁ ନିଆରା ପ୍ରୟାସ। ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେବାକୁ ଯାଉଛି କବିତା ପାଠୋତ୍ସବ ଲେଖିବା ଆସ। ବିଜେଡି ସାଂସ୍କୃତିକ ସମନ୍ୱୟ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ଆମ୍ରପାଲି ରିସର୍ଟ ପରିସରରେ ଏହା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 6ଟି ବ୍ଲକରୁ ଶତାଧିକ ସାହିତ୍ୟିକ ଓ କବି ଯୋଗଦେଇ ନିଜ ନିଜ ରଚନା ମାଧ୍ୟମରେ ମତ ପୋଷଣ କରିଥିଲେ।
ଅଭାବ ଅସୁବିଧାରେ ଥିଲେ ମଧ୍ୟ ପାର୍ବତ୍ୟ ଶିଳା ଯେଭଳି ନିମ୍ନଗାମୀ ଜଳସ୍ରୋତକୁ ଅଟକାଇବା ପାଇଁ ଅସମର୍ଥ ହୁଏ, ସେଇଭଳି କର୍ତ୍ତବ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞ କବି ତାର ଲେଖନୀ ଚାଳନାରୁ କେବେ ହେଲେ ବିଚ୍ୟୁତ ହେବ ନାହିଁ।
ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଯେଉଁ କବି, କଳାକାର, ସାହିତ୍ୟିକମାନଙ୍କୁ ଏକାଠି କରେଇ ଏ କଳା ଏବଂ କବିତା ଏବଂ ସାହିତ୍ୟର ଉନ୍ନତି ପାଇଁ ଏ ଯେଉଁ ବିକାଶର ଧାରା ଆଗକୁ ନେଇଛନ୍ତି, ପ୍ରଥମ କରି ମୋ ଜିଲ୍ଲାରେ ଆରମ୍ଭ ହୋଇଥିବାରୁ ମୁଁ ସେଥିପାଇଁ ବିଜୁ ଜନତା ଦଳ କଳାକାର ସମନ୍ୱୟ ସାମୁଖ୍ୟକୁ ଧନ୍ୟବାଦ।
କାର୍ଯ୍ୟକ୍ରମରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଆବାହକ ରବି ନାରାୟଣ ନନ୍ଦ, ବିଶିଷ୍ଟ କବି ରଞ୍ଜନ କୁମାର କର, ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, ଡକ୍ଟର ବେଣୁଧର ପାଢ଼ୀ, ମଦନ ମୋହନ ଜେନା ପ୍ରମୁଖ ବିଶିଷ୍ଟ କବି ଓ ଲେଖକ ଅଂଶଗ୍ରହଣ କରିଥିଲେ। ଶେଷରେ କବି ଓ ସାହିତ୍ୟିକମାନଙ୍କୁ ଅତିଥି ସମ୍ମାନିତ କରିଥିଲେ।
ନାଇଁ, ଲେଖିବା ଆସ ହେଉଛି ବିଜୁ ଜନତା ଦଳର ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ପୁରପଲ୍ଲୀରେ ଥିବା, ଗ୍ରାମାଞ୍ଚଳରେ ଥିବା, ପ୍ରତ୍ୟେକ ସ୍ତରରେ ଥିବା ଲେଖକ କବିମାନଙ୍କୁ ଉତ୍ସାହିତ କରି ତାଙ୍କୁ ସାହିତ୍ୟ ତାଙ୍କ ଜରିଆରେ ଅଧିକ ସୃଷ୍ଟି ହେବା ପାଇଁ ଆମେ ଉଦ୍ୟମ କରିବୁ।
ଗାଁ ଗହଳିର କବି ଲେଖକ ସମସ୍ତେ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି ଯେ କଳାକୁ ଆଗେଇ ନେବା, ଲୋକକଳାକୁ ଆଦୃତ କରିବା ଏବଂ ଆସ୍ତେ ଆସ୍ତେ ସମାଜରେ ଗୋଟେ ପରିବର୍ତ୍ତନ କଳା ମଧ୍ୟରେ କରିବା ପାଇଁ ଯେଉଁ ଲକ୍ଷ୍ୟ ଅଛି ତାହା ସାଧନ ହେଉ, ଏତିକି ଆଶା।
ଏଭଳି କାର୍ଯ୍ୟକ୍ରମ ସମାଜରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। କିମ୍ସ ହସ୍ପିଟାଲର ଡାକ୍ତରମାନେ ଘର ଘର ବୁଲି ଲୋକଙ୍କୁ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହି ଶିବିରକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ।
ମାଗଣାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ଏହି ଅଭିଯାନ। ପ୍ରତ୍ୟେକ ବ୍ଲକରେ ମାସକୁ ଦୁଇଥର ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ କନ୍ଧମାଳର ସମସ୍ତ ବ୍ଲକରେ କିମ୍ସ ହସ୍ପିଟାଲ ସହାୟତାରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟସେବା ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କିମ୍ସର ଡାକ୍ତର ଦାରିଙ୍ଗବାଡ଼ି ବିଜୁ ପଟ୍ଟନାୟକ ପାଠାଗାରଠାରେ 307 ଜଣ ରୋଗୀଙ୍କ ଚିକିତ୍ସା କଲାପରେ ଗ୍ରୀନବାଡ଼ି ଗାଁକୁ ଯାଇ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ।
ଏ ଯେଉଁ ମାଗଣା ଚିକିତ୍ସା ଆମ ଦାରିଙ୍ଗବାଡ଼ି ପାଇଁ ଏହା ହେଉଛି ପ୍ରଥମ। କେବେ ଦାରିଙ୍ଗବାଡ଼ିକୁ ଭୁବନେଶ୍ୱରରୁ ଟିମ୍ ଆସି ଦାରିଙ୍ଗବାଡ଼ି ଡକ୍ଟର ଦେଖିବା ବହୁତ କଷ୍ଟସାଧ୍ୟ ଜିନିଷ। ଆଜି ଅଚ୍ୟୁତ ସାରଙ୍କ ଯୋଗୁଁ ଆମେ ଦାରିଙ୍ଗବାଡ଼ିରେ ଏଭଳି ସେବା କିମ୍ସ ତରଫରୁ ପାଇଛୁ।
ତ ଏଇଠି ଯେତେବେଳେ ଅଚ୍ୟୁତ ସାର୍ ଟିମ୍ ପଠେଇଛନ୍ତି, ଡାକ୍ତରୀ ଦଳ ସବୁ ପଠେଇଛନ୍ତି, ସେଇଥିପାଇଁ ମୁଁ ତରତର ହେଇ ସକାଳୁ ଘରୁ ପଳେଇ ଆଇଛି। ଆସିଲା ପରେ ମୋତେ କିଛି ମେଡ଼ିସିନ ଦେଇଛନ୍ତି। ଏଇ ଔଷଧରେ ମୁଁ ଖାଇକି ଭଲ ହେବ ବୋଲି ବିଶ୍ୱାସ କରୁଛି।
ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପାଇପାରୁନାହାନ୍ତି ଲୋକେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସବୁଠି ଡାକ୍ତର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଡକ୍ଟର ସାମନ୍ତଙ୍କର ଏହି ନିଆରା ପ୍ରୟାସକୁ ଲୋକେ ପ୍ରଶଂସା କରିଛନ୍ତି।
ଡାଡି ଆଉ ମମି କହିଲେ ସେଇଠି ନୂଆ ଡକ୍ଟର ଆସିଛନ୍ତି, ସେଠି ଭଲ ହେବେ। କହିଲାଠୁ ମୁଁ ଆସିଲି। ମୁଁ ଆଶା କରୁଛି ଏଇଠି ଭଲ ହେଇପାରିବି। ସେମାନେ ନୂଆ ଡକ୍ଟରମାନେ ମୋତେ ଦେଖିଲେ, ଔଷଧ ଦେଲେ।
ଆଉ ମୋ ରୋଗକୁ ମୁଁ ଏଇ ଡକ୍ଟରମାନଙ୍କ ସାର୍ମାନଙ୍କୁ ମୁଁ ଦେଖେଇବି, ଆଉ କିଛି ମାଗଣାର ଔଷଧ ମୁଁ ନେଇକି ଆଉ ମୁଁ ଯିବି, ଆଉ ଆମ ସାହି ଆମ ଅଞ୍ଚଳରେ ମୁଁ ଜଣାଇବି, ଆଉ ଲୋକମାନେ କେମିତି ମାସକୁ ମାସ ଆଉ ଏମିତି ଆଉ ବୃଦ୍ଧି ପାଇବେ, ଦେଖିବେ ଆଉ ଜାଣିବେ, ଆଉ ସାର୍ଙ୍କୁ ଗୌରବ ଦେବେ, ଆଉ ଆମର ଏ ଦାରିଙ୍ଗବାଡ଼ି ବ୍ଲକ ମଧ୍ୟ କେମିତି ସାର୍ଙ୍କ ଅନୁଗ୍ରହରେ ଆମ ଅନୁଗ୍ରହ ଆମକୁ ଦେଖିବେ।
ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜରାଜୀର୍ଣ୍ଣ ଅବସ୍ଥାରେ ବିଦ୍ୟୁତ୍ ଘର, ଜୀବନକୁ ପାଣି ଛଡ଼ାଇ ଭଙ୍ଗା ଦଦରା ଘରେ ଚାଲିଛି ବିଦ୍ୟୁତ୍ କାର୍ଯ୍ୟାଳୟ। 1987 ମସିହାରୁ ନିର୍ମିତ ଏହି ବିଦ୍ୟୁତ୍ ଘର ଉପରେ କାହାର ନଜର ପଡ଼ିନାହିଁ। ସେସୁର ଖାମଖିଆଲ ନୀତି ପାଇଁ ହଇରାଣ ହେଉଛନ୍ତି ବିଦ୍ୟୁତ୍ କର୍ମଚାରୀ।
କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ବିଭାଗ ଅଧୀନରେ ରହିଛି କୁଆଁପାଳ ବିଦ୍ୟୁତ କାର୍ଯ୍ୟାଳୟ। ବିପଦ ସଂକୁଳ ଭାବେ ଭଙ୍ଗା ଘରେ ଅଫିସ କାର୍ଯ୍ୟ ତୁଲାଉଛନ୍ତି ଏସ୍ଡିଓ, ଜେଇ ଓ କର୍ମଚାରୀ। ଚାରିପଟେ ପାଚେରୀ ନଥିବାରୁ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ବାତ୍ୟା ଫନିରେ ପାଚେରୀ ଭାଙ୍ଗିବା ସହ ପାଣି ଟାଙ୍କି ମଧ୍ୟ ଭାଙ୍ଗିଯାଇଛି। ସାମ୍ନା ଗେଟ୍ରେ ଗଛଲତା ମାଡ଼ିଯାଇଥିବା ବେଳେ ଝରକା କବାଟ ଭାଙ୍ଗିଗଲାଣି।
ଫନି ବାତ୍ୟା ପରଠାରୁ ସେ ବାତ୍ୟାରେ ସବୁ ଘର ଭାଙ୍ଗି ଫାଟିଛି। ତାପରେ ଉପର ପାଣି ପିଇବାକୁ ଅସୁବିଧା, ଆଉ ସବୁ ଷ୍ଟ୍ରକ୍ଚର୍ ଭିତରେ ବି ବାତ୍ୟାରେ ସବୁ ଯାହା ଭାଙ୍ଗି ଭୁଙ୍ଗିଛି, ଏପର୍ଯ୍ୟନ୍ତ ସଜଡ଼ା ହୋଇନାହିଁ। ଆଉ ଆମେ ବି କାମ କରିବାକୁ ଅସୁବିଧା ମଣଉଛୁ, ମାନେ କଷ୍ଟ, ମାନେ ଯେହେତୁ ଚାକିରି କରିଛୁ, ସେଇ ବିପଦ ସଂକୁଳ ଅବସ୍ଥାରେ କାମ କରୁଛୁ।
ଆଉ ଆମେ ଆସିକି କର୍ମଚାରୀମାନଙ୍କୁ କ'ଣ କହିବୁ? ଯଦି ବିଦ୍ୟୁତ ବିଭାଗର ଅଫିସ୍ ଭିତରକୁ ପଶିବେ, ଆପଣ ବିଶ୍ୱାସ କରିବେନି, ରାସ୍ତାଟିଏ ବି ନାହିଁ, ଗାଡ଼ି ଘୋଡ଼ା ପଶି ପାରୁନାହିଁ। ବର୍ଷା ଟିକେ ହେଲେ ଆଣ୍ଠୁଏ କାଦୁଅ, କି କୌଣସି ଗାଡ଼ି ଘୋଡ଼ା ଆଣିଲେ ଯଦି ଗୋଟେ ପୋଲ୍ ଅସୁବିଧା କେଉଁଠି ପଡ଼ିଲା, ହଠାତ୍ ନେବା ପାଇଁ ମଧ୍ୟ ବାଟ ନାହିଁ। ଦ୍ୱିତୀୟ କଥା ହେଲା, ଅଫିସର ଗୋଟେ ପ୍ରୋଟେକ୍ସନ୍ ନାହିଁ, ତା ଗେଟ୍ ଫେଟ୍ ଭାଙ୍ଗିକି ସେମିତି ପଡ଼ିଛି। ତାପରେ ଷ୍ଟାଫ୍ ମାନେ ଯେଉଁଠି ବସୁଛନ୍ତି, ନିଜେ ବିଭାଗୀୟ ଅଧିକାରୀ ଏଠି SDO, ଜେଇ ଯେଉଁଠି ପଡ଼ୁଛନ୍ତି, ଆପଣମାନେ ଲକ୍ଷ୍ୟ କରିବେ ତା ଉପରୁ ଛାତ ଖଳ ଖଳ ହେଇକି ଏଡ଼େ ଏଡ଼େ ବଡ଼ ଛେଲା ଗଦା ହେଉଛି।
1987 ମସିହାରେ ଏହି ସବଷ୍ଟେସନ ନିର୍ମାଣ ହୋଇଥିଲା। ସେହିଦିନଠାରୁ ଏ ଘର ଏମିତି ପଡ଼ି ରହିଛି, କାହାର ନଜର ଏଠାରେ ପଡ଼ିନାହିଁ। ସେସୁର ଖାମଖିଆଲି ନୀତି ପାଇଁ ହଇରାଣ ହେଉଛନ୍ତି ବିଦ୍ୟୁତ କର୍ମଚାରୀ।
ଘରର ଅବସ୍ଥା ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ରହିବା ପାଇଁ ତ ଅସୁବିଧା। ବର୍ଷା ଦିନ ତ ଏ ଛାତରୁ ପାଣି ଫାଣି ଦେଉଛି। ଆଉ ଆମେ ଯେତେ ଆମର ଉପରସ୍ଥ କର୍ମଚାରୀ ଯେଉଁ ଅଫିସର ଆସୁଛନ୍ତି, ଆମେ ତାଙ୍କୁ ଜଣେଇଛୁ ବାରମ୍ବାର। ସେ କହିଛନ୍ତି, କହିଲେ ହେବ, ଏଇଟା ଆମେ ଉପରକୁ ଲେଖା ଲେଖି କରୁଛୁ, କରାହେବ।
ଏଇଟା ପୁରୁଣା ବିଲ୍ଡିଂ ହେଲାଣି, 92 ମସିହାରେ ବୋଧେ ହେଇଥିଲା, ଆଉ ଏପର୍ଯ୍ୟନ୍ତ ରିପେୟାରିଂ ହେଉନି, କୌଣସି ରିପେୟାରିଂ ନାହିଁ। ବହୁତ ଅନସେଫ୍ ହେଇକି ଛାତରୁ ରଡ଼୍ ଫଡ଼ ଦେଖା ହେଲାଣି, ଗଳୁଛି, ଛାତ ଗଳି ପଡ଼ୁଛି, ବିଭିନ୍ନ ପାଣି ଦେଉଛି। ତାକୁ ରିପେୟାରିଂ ନିହାତି ଦରକାର। ସେସୁ କର୍ତ୍ତୃପକ୍ଷ କିଛି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଛ ମୂଳେ ପିଲାଙ୍କ ଭବିଷ୍ୟତ। 3 ବର୍ଷ ହେବ ଅଚଳାବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର। ବିପଦସଂକୁଳ ଅବସ୍ଥାରେ ଗଛ ମୂଳେ ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝରର ସାହାରାପଡ଼ା ବ୍ଲକ ବଳଭଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ। ଏନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଫଳ ଶୂନ। ଅନ୍ୟପଟେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଅଭିଭାବକ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ଗାଁ ଲାଇଭ୍ରେ ଖବର ଏତିକି। ନମସ୍କାର।